ଦୁଃଖୀ, ଦରିଦ୍ର ଓ ସମାଜରେ ଅବହେଳିତ ବ୍ୟକ୍ତି ବିଶେଷମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ସ୍ୱପ୍ନ ଦେଖିବା ସହିତ ଏହାକୁ କାର୍ଯ୍ୟରେ ପରିଣତ କରି ପ୍ରତ୍ୟେକ ମାସରେ ସାମାଜିକ ଅନଗ୍ରସର ବ୍ୟକ୍ତିବିଶେଷମାନଙ୍କୁ ସହାୟତାର ହାତ ବଢ଼ାଇ ଆସୁଥିବା ଅସହାୟ କଲ୍ୟାଣ ସମିତିର ପ୍ରଥମ ବାର୍ଷିକ ଉତ୍ସବ ଷଣ୍ଢକୁଦଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ମାସର 16 ତାରିଖରେ ଅସହାୟ କଲ୍ୟାଣ ସମିତି ତରଫରୁ ସମାଜରେ ଅବହେଳିତ, ନିଷ୍ପେଷିତ ବୟସ୍କ ବ୍ୟକ୍ତି ବିଶେଷମାନଙ୍କୁ ସହାୟତାର ହାତ ବଢ଼ାଇଛି। ଗୋଟିଏ ବର୍ଷରେ ପାରାଦୀପ ଅଞ୍ଚଳବାସୀଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଛି ଅସହାୟ କଲ୍ୟାଣ ସମିତି। ତେବେ ସଂଗଠନର ବାର୍ଷିକ ଉତ୍ସବ ଅବସରରେ ପ୍ରତ୍ୟେକ ମାସରେ ସେବା ଯୋଗାଉଥିବା ପାରାଦୀପ ଅଞ୍ଚଳର ଅସହାୟ ବ୍ୟକ୍ତିବିଶେଷମାନଙ୍କୁ ଛତା ଓ ଉତ୍ତରୀୟ ପ୍ରଦାନ କରିବା ସହିତ ସେମାନଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଛି ଅସହାୟ କଲ୍ୟାଣ ସମିତି। ତେବେ ଅସହାୟ କଲ୍ୟାଣ ସମିତି ଗଠନ ହେବାରେ ରହିଥିବା ପ୍ରମୁଖ ଲକ୍ଷ୍ୟ ହାସଲ ହୋଇଥିବା ନେଇ ବାର୍ଷିକ ଉତ୍ସବ ଅବସରରେ ସମସ୍ତ ମେମ୍ବରମାନେ ପ୍ରକାଶ କରିବା ସହିତ ଆଗକୁ ଏହିଭଳି ସେବାରେ ବ୍ରତୀ ହେବା ନେଇ ଶପଥ କରିଛନ୍ତି।
ଆମର ଅସହାୟ କଲ୍ୟାଣ ସମିତି ବର୍ଷକ ସାରା ପ୍ରତି ମାସରେ ଯେଉଁ ଅସହାୟ ବୁଢ଼ାବୁଢ଼ୀଙ୍କ ପାଇଁ ଯେଉଁ କାର୍ଯ୍ୟକାରୀ କରୁଥିଲା, ତାଙ୍କର ସୁଖ ଦୁଃଖ ସାଥୀ ହୋଇ ତାଙ୍କୁ ଖାଦ୍ୟ ଯୋଗାଇବା, ବସ୍ତ୍ର ଯୋଗାଇବା ଏବଂ ତାଙ୍କୁ ଛତା ଯୋଗାଇବା ଏବଂ ତାଙ୍କୁ ମେଡ଼ିକାଲ ନେଇ ତାଙ୍କୁ ଟ୍ରିଟମେଣ୍ଟ କରିବା, ଗଛ ଲଗାଇବା, ଏଇ କାର୍ଯ୍ୟକ୍ରମ କରୁଥିଲା। ଆଜକୁ ବର୍ଷେ ପୁରିଗଲା। ସେଥିପାଇଁ ଆଜି ଆମର ପ୍ରଥମ ବାର୍ଷିକ ଉତ୍ସବ। ସେଇ ଉପଲକ୍ଷେ ଆମେ ଆଜି ଅସହାୟ ଲୋକ ବୃଦ୍ଧ ବୃଦ୍ଧାଙ୍କୁ ଆଜି ଆମେ ଛତା ପ୍ରଦାନ କଲୁ ଏବଂ ଖାଦ୍ୟ, ବସ୍ତ୍ର ସବୁ ଜିନିଷ ପ୍ରଦାନ କରିବା ସହିତ ଆମ ଅସହାୟ କଲ୍ୟାଣ ସମିତି କୃତାର୍ଥ ମନେ କଲା ଏବଂ ଆଗାମୀ ଦିନରେ ଆମର ଅସହାୟ କଲ୍ୟାଣ ସମିତି ପାରାଦୀପର ଅଣୁ ଅନୁକୋଣରେ ପହଞ୍ଚି ସେ ବୃଦ୍ଧ ବୃଦ୍ଧାମାନଙ୍କୁ ସାହାଯ୍ୟରେ ହାତ ବଢ଼ାଇବ।
ମାନବ ସେବା ମାଧବ ସେବା ବୋଲି ଯେଉଁ କଥା ପୂର୍ବପୁରୁଷ କହିଛନ୍ତି, ତାହା କାର୍ଯ୍ୟରେ କରି ଦେଖାଇଛନ୍ତି ଅସହାୟ କଲ୍ୟାଣ ସମିତି। ଆଗାମୀ ଦିନରେ ଅସହାୟ କଲ୍ୟାଣ ସମିତିର ପ୍ରତ୍ୟେକ କାର୍ଯ୍ୟରେ ଗୁଣ୍ଡୁଚି ମୂଷା ଭଳି ସହାୟତା ଯୋଗାଇବା ନେଇ କହିଛନ୍ତି ପାରାଦୀପ ବିଜେପି ନେତା ତଥା ଅସହାୟ କଲ୍ୟାଣ ସମିତିର ବାର୍ଷିକ ଉତ୍ସବରେ ଅନ୍ୟତମ ଅତିଥି ସମ୍ପଦ ସ୍ୱାଇଁ।
ଆଜି ଅସହାୟ କଲ୍ୟାଣ ସମିତିର ଆଜି ବାର୍ଷିକ ଉତ୍ସବ। ଗତ ବର୍ଷ ହେବ ଯେଉଁଭଳି ଭାବରେ ନିରବିଚ୍ଛିନ୍ନ ଭାବରେ ଆର ସଭାପତି, ମୁଖ୍ୟ ଉପଦେଷ୍ଟା, ଉପଦେଷ୍ଟା ଯେଉଁଭଳି ଭାବରେ ଏ ସଂଗଠନ ଦ୍ୱାରା ଅସହାୟ, ଗରିବ, ଅବହେଳିତ ଲୋକମାନଙ୍କର ମେଡିକାଲରେ ନେଇ ଟ୍ରିଟମେଣ୍ଟ କରିବା ହେଉ, ବସ୍ତ୍ର ଦାନ କରିବା ହେଉ ବା ଭତ୍ତା ବଣ୍ଟନ କରିବା ହେଉ ପ୍ରତି ମାସରେ, ଇଏ ଏକ ପ୍ରଶଂସନୀୟ କାମ। ଆଜି ମୋର ସୌଭାଗ୍ୟ, ଆଜି ଏଭଳି ଏକ ପୁଣ୍ୟ କାମରେ ତାଙ୍କର ବାର୍ଷିକ ଉତ୍ସବରେ ମୁଁ ଆଜି ଏଠି ଯୋଗଦାନ କରିଛି। ଆଉ ନିଶ୍ଚିତ ଭାବରେ ଯେପରି ଦ୍ୱାପର ଯୁଗରେ ବ୍ୟାସଙ୍କ କଥା କହିବା, ଯେମିତି ବ୍ୟାସ କହିଥିଲେ ଯେ ସମାଜର ହିତ ହେବ ଯଦି ପରର ଉପକାର କରିବା, ସମାଜକୁ କଷ୍ଟ ହେବ ଯଦି ପରର ଅପକାର କରିବା, ଏବଂ କୁବେର ଯେଉଁଭଳି ଭାବରେ ପର ଉପକାର ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ କଥା କହିଥିଲେ, ସର୍ବସ୍ୱ ଦାନ କଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ ଯେ ଆଜି ଏ ଯୋଉ ଅସହାୟ କଲ୍ୟାଣ ସମିତିର ଯୋଉ ସଦସ୍ୟ ଅଛନ୍ତି, ଏମାନେ ସମସ୍ତେ ଜଣେ ଜଣେ କୁବେର ଏବଂ ଯେଉଁଭଳି ଭାବରେ ନିରବିଚ୍ଛିନ୍ନ ଭାବରେ ଅସମ୍ଭବ ଜିନିଷକୁ ସମ୍ଭବ କରିବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ମୁଁ ଅନ୍ତରରୁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଆଜି ଏଠି ବହୁ ମାନ୍ୟଗଣ ବ୍ୟକ୍ତି ଆଜି ଅତିଥି ଭାବେ ଯୋଗଦାନ କରିଥିଲେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସଂଗଠନ ଆହୁରି ଆଗକୁ ବଢ଼ିବ ବୋଲି ତାଙ୍କର ସଭାପତି, ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ସମସ୍ତେ ମତ ରଖିଲେ ଏବଂ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି, ଗୁଣ୍ଡୁଚି ମୂଷା ପରି ନିଶ୍ଚିନ୍ତ ମୋର ସାହାଯ୍ୟ ସହଯୋଗ ସବୁବେଳେ ଏ ଅସହାୟ କଲ୍ୟାଣ ସମିତି ପ୍ରତି ରହିବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଅସହାୟ କଲ୍ୟାଣ ସମିତି ଯେଉଁ ସମାଜର ଶେଷ ଭାଗରେ ଯେଉଁ ଲୋକ ବସବାସ କରୁଛନ୍ତି, ଗରିବ ଲୋକ, ଅବହେଳିତ ଲୋକ ଏବଂ ନିଷ୍ପେଷିତ ଲୋକ, ସେମାନଙ୍କ ସାହାଯ୍ୟରେ ଆସନ୍ତୁ। ମୋର ପ୍ରଭୁଙ୍କ ପାଖରେ ଏତିକି କାମନା ଆଜି ତାଙ୍କର ପ୍ରଥମ ବାର୍ଷିକ ଉତ୍ସବରେ।
ତେବେ ଅସହାୟ କଲ୍ୟାଣ ସମିତି ବିଗତ ଦିନରେ ଯେଉଁଭଳି ପ୍ରତ୍ୟେକ ମାସରେ ଅସହାୟ, ସମାଜରେ ଅନଗ୍ରସର, ଅବହେଳିତ ବ୍ୟକ୍ତିବିଶେଷ ଓ ବୃଦ୍ଧ ବୃଦ୍ଧାମାନଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଉଥିଲା, ଆଗାମୀ ଦିନରେ ଏହାକୁ ଦ୍ୱିଗୁଣିତ କରିବାକୁ ପ୍ରଚେଷ୍ଟା ଜାରି ରଖିବା ନେଇ ସଂଗଠନର ମୁଖ୍ୟ ଉପଦେଷ୍ଟା ପ୍ରକାଶ କରିଛନ୍ତି।
ଆଜି ଆମର ବାର୍ଷିକ ଉତ୍ସବ। ଆଜି ବାର୍ଷିକ ଉତ୍ସବରେ ଅସହାୟ କଲ୍ୟାଣ ସମିତିର ଯେଉଁମାନେ ଥିଲେ, ସେମାନଙ୍କୁ ଆଜି ଯାହା ଆମର 365 ଦିନ ଆଜି ପୂରଣ ହେଇଯାଇଛି। ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଅଗଷ୍ଟ 16 ତାରିଖରେ ପ୍ରତି ମାସରେ ଆମେ ସେମାନଙ୍କୁ ଭତ୍ତା ଦେଉଛୁ, ନିଜସ୍ୱ ଭତ୍ତା ଆମେ ସେମାନଙ୍କୁ ଦେଉଛୁ। ଆଜି ବି ସେମାନଙ୍କୁ ଭତ୍ତା ବଦଳରେ ଆମେ ତ ସେମାନଙ୍କୁ ଗୋଟେ ଗୋଟେ ଛତା ଦେଇଛୁ। ଶୀତ ଦିନରେ ଆମେ ସେମାନଙ୍କୁ କମ୍ବଳ ଦେଇଥିଲୁ। ଆଜି ଆମେ ପ୍ରତିଶ୍ରୁତି ଦେଇଛୁ।
ଆଜି ଯୋଉ 70 ଜଣଙ୍କୁ ଆମେ ଭତ୍ତା ଦଉଛୁ, ଆଗାମୀ ଦିନ ଆମେ 700 ଲୋକଙ୍କୁ ଭତ୍ତା ଦେବୁ ନିଜସ୍ୱ ପାଣ୍ଠିରେ। ଆମେ ଗଭର୍ଣ୍ଣମେଣ୍ଟର ଅନୁଦାନ ଚାହୁଁନୁ କି ଗଭର୍ଣ୍ଣମେଣ୍ଟ ଉପରେ ଆପ୍ଲାଏ କରୁନୁ, ଆମକୁ ସାହାଯ୍ୟ କରନ୍ତୁ, ଆମେ ଲୋକଙ୍କ ସେବା କରିବୁ। ସେବା ମନୋବୃତ୍ତି ନେଇ ଆମେ ଅସହାୟ ସମିତି କର୍ମରେ ଆମେ ଜଏନ୍ କରୁଛୁ। ଆଗାମୀ ଦିନରେ ଆମର ଲକ୍ଷ୍ୟ ଅଛି, ସେମାନଙ୍କର ମେଡିକାଲଠୁ ନେଇକିରି ଯାହା ବି ପ୍ରୋବ୍ଲେମ ହବ, ଆମେ ନିଜସ୍ୱ ପାଣ୍ଠିରେ, ନିଜ ରୋଜଗାରରେ ଆମେ ସେମାନଙ୍କ ସଲ୍ଭ କରିବୁ। କେବେ ଗଭର୍ଣ୍ଣମେଣ୍ଟକୁ ଟଙ୍କାଟେ କେବେ ସାହାଯ୍ୟ ଅନୁଦାନ ମାଗିବୁନି କି ତାଙ୍କ ଅନୁଦାନରେ ଆମେ ଏମାନଙ୍କ ସେବା କରିବୁନୁ। ଲୋକଙ୍କ ସାଥିରେ ଆମେ ଅଛୁ। ଯେଉଁମାନେ ଆମେ କମିଟିରେ ଆମର ଯେଉଁ ମେମ୍ବର ଅଛନ୍ତି, ସେମାନେ ବହୁତ ଆକ୍ଟିଭ ମେମ୍ବର ଅଛନ୍ତି। ସେମାନେ ଗ୍ରାସ ରୁଟ୍ରେ ପୁରା ଏକଦମ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସକାଳୁ ରାତି ଯାକେ ସେମାନେ ପରିଶ୍ରମ କରୁଛନ୍ତି। ସବୁ ରିପୋର୍ଟ ଆଣିକି ଦେଲା ପରେ କାହାକୁ ସାହାଯ୍ୟ କରିହେବ। ଜଣଙ୍କର ଟ୍ୟୁମର ହେଇଥିଲା, ତାକୁ ସେ ତାଙ୍କର ଘର ଲୋକ ପଚାରିଲେନି। ଆମେ ସେ ସ୍ତ୍ରୀ ଲୋକକୁ ନେଇ କଟକ ନେଇ ତାଙ୍କର ଅପରେସନ କରି ତାଙ୍କୁ ସୁସ୍ଥ କରି ଆମେ ଆଜି ଛାଡ଼ିବୁ, ଯୋଉଟାକି ଆମେ ଆଜି ଦେଖେଇଥିଲୁ ଷ୍ଟେଜରେ। ସେ ନିଜେ ସେମାନେ କାନ୍ଦିକିରି ସେ ଲୋକ କ'ଣ କହିଛି, କିଭଳି ସେବା ଆମଠୁ ପାଇଛି। ଆମେ କେବେ କାହାଠୁ ସାହାଯ୍ୟ ମାଗିନୁ, ଆମେ ନିଜ ପାଣ୍ଠିରେ ଆମେ ସେ ଲୋକକୁ ଆଜି ଭଲ କରିଛୁ। ଆମେ ଗର୍ବ କରି କହୁନୁ, ଆଗାମୀ ଦିନରେ ଏଇଭଳି ଯେତେ କେସ୍ ଆସିବ, ଆମେ ନିଜସ୍ୱ ପାଣ୍ଠିରେ ସେମାନଙ୍କୁ ସାହାଯ୍ୟ ସହଯୋଗ କରି ଆମେ ଆରୋଗ୍ୟ କରି ଆମେ ସେମାନଙ୍କ ଘରେ ଛାଡ଼ିବୁ। ଶୁଣନ୍ତୁ, ପଇସା ତ ସମସ୍ତେ ଦୁନିଆରେ କମାଉଛନ୍ତି, କିନ୍ତୁ ସମସ୍ତେ ପଇସା କମେଇକି ଠିକ ବାଟରେ ଲଗାଉନାହାନ୍ତି। ଆମେ ସ୍ୱଳ୍ପ ପଇସା କମେଇଲେ ବି ଆମର ସେବା ମନୋବୃତ୍ତି ଆସିଲା ପରେ ଆମେ ଲୋକଙ୍କ ସେବା କରିବା ପାଇଁ ଆମେ ଆଗ୍ରହ ହେଲୁ। ସେଥିପାଇଁ ଆମେ ଯେତିକି କମେଇବୁ, ଆମେ ଲୋକଙ୍କ ସେବାରେ ହିଁ ଖର୍ଚ୍ଚ କରିବୁ। ଆମର ନିଜସ୍ୱ କିଛି ନାହିଁ, ଲକ୍ଷ୍ୟ ନାହିଁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।